ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର ମାନେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହୋଇଛନ୍ତି ଆଉ ଆମେ ଜଷ୍ଟ ବାହାରିଛୁ ୱାକିଂ। 5ଟାରୁ ଆଜି ବାହାରିଛୁ, ଫେର ବି ଦେଖନ୍ତୁ କେତେ ଉଜ୍ଜଳ ହେଇଯାଇଛି। ତ ସାଙ୍ଗର ମୋର ବାହାରିଛୁ ଆଜି 5ଟାରୁ ୱାକିଂ, କାହିଁକିନା ଏତେ ଖରା ହେଇଯାଉଛି ନା, ମୁଁ ଚାଲି ବି ପାରୁନି ଏ ଖରାରେ। ତ ଭାବିଲୁ ସକାଳୁ ହିଁ ବାହାରିଯିବା, କିନ୍ତୁ କ'ଣ କରିବା, ସ୍କୁଲ ବି ଖୋଲି ଯାଉଛି, ତ ଆଉଥରେ କିଛି ଦିନ ଡ୍ରପ୍ ହେବ, ଫେର ମର୍ଣ୍ଣିଂରେ ଷ୍ଟାର୍ଟ କରିବା। ତ ଆଜି ଆମେ ବାହାରି ଆସିଥିଲୁ। ଆଉ ସକାଳର ହାୱା ନା, ପବନ ଯେଉଁ ହୁଏ ନା, ବହୁତ ହି ବଢ଼ିଆ ଲାଗେ। ଏକଦମ ଶାନ୍ତ ପରିବେଶ ଆଉ ବିଲକୁଲ ବି ସୋର ସରାବା ନାହିଁ, ପୁରା ଫ୍ରେଶ୍ ଅକ୍ସିଜେନ୍ ମିଳେ ସକାଳୁ ସକାଳୁ, ମାନେ ବିଲକୁଲ ବି ପଲ୍ୟୁସନ୍ ନଥିବ, ତ ବହୁତ ହି ବଢ଼ିଆ ଲାଗେ। ତ ସେଇ ଦୁଇ ସାଙ୍ଗମାନେ ଆମେ ମିଶିକି ବାହାରି ଯାଇଛୁ ୱାକିଂରେ। ଆଉ ଏବେ ଦେଖୁଛନ୍ତି ନା, ଗୋଟେ ବି କେହି ଆପଣ ଦେଖାଯିବେନି, କାହିଁକିନା ଧୀରେ ଧୀରେ ସମସ୍ତେ ଆସିବେ। ତ ସେୟା। ଆଉ ଏଇଟା ଆମର କଲୋନୀଟା ବି ଆପଣମାନେ ଟିକେ ଦେଖି ନିଅନ୍ତୁ, କେତେ ସୁନ୍ଦର କଲୋନୀ। ଦେଖିଲେ ଏ କଲୋନୀକୁ ଯିଏ ବି ଆସେ ନା, କେହି ଯିବା ପାଇଁ ମାନେ ଚାହାନ୍ତି ହିଁ ନାହିଁ, କାହିଁକିନା ଏତେ ସୁନ୍ଦର ଜାଗା ଆଉ ଏମିତିକାର ଏନଭାୟରମେଣ୍ଟ ବି ଆପଣଙ୍କୁ କେଉଁଠି ବି ମିଳିବନି। ତ ବହୁତ ବଡ଼ କଲୋନୀଟା ଆଉ ରାସ୍ତା ବି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ହାଲାକି ଏବେ ବି ସଫା ହେଇନି, ସବୁ ସୁଇପର ଲୋକମାନେ ଆସିକି ସଫା କରିବେ, ଫେର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ସୂର୍ଯ୍ୟ ଉଦୟ ହୋଇଛନ୍ତି, ଏକଦମ ଲାଲ ଟକ୍ ଟକ୍ ହେଇକି ଅରେଞ୍ଜ କଲର୍ ଦେଖାଯାଉଥିଲେ। ତ ମୋତେ ଏତେ ସୁନ୍ଦର ଲାଗେ ନା, ମାନେ ଏମିତି ନର୍ମାଲି ଦେଖିଲେ ବହୁତ ସୁନ୍ଦର ଲାଗେ। ମୋର ତ କ୍ୟାମେରାରେ ଏତେ ଫୋକସ୍ ହୁଏନି, ତ ମୁଁ ସବୁ ଏଙ୍ଗେଲରୁ ଟିକେ ଟିକେ ନେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ। ତ ବହୁତ ହି ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ଟିକେ ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ରହିଲା, ଆମ ବ୍ଲଗ୍କୁ ଦେଖନ୍ତୁ। ଆଉ ଆଜିକାଲି ତ ଭୂତ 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 କହି କହି ସମସ୍ତେ ଭ୍ୟୁଜ୍ ଲୁଟି ଦେଉଛନ୍ତି। ଆମେ 5ଟାରେ ପଳେଇ ଆସିଥିଲୁ। ତ ଆଜି ନା 5ଟାରୁ 6:30 ୱାକ୍ ହେଇଗଲା। ତ ସବୁଦିନ ଭାବୁଛେ 5ଟାରୁ ହିଁ ବାହାରିବା। କେତେ ଶାନ୍ତି ଲାଗୁଛି ନା, ସକାଳ ଟାଇମ୍ଟା ଭଲ ଲାଗୁଛି। ଆଉ ମୁଁ ଯାହା ସେ 6:30 ବେଳକୁ ପୁରା ମାନେ ଖରା ଯେ ଖରା, ଆଉ କୁହନି। ତ ତାଠୁ ବେଟର 5:30 ବେଳକୁ ପଳେଇ ଆସିବ। ଆଉ କଲୋନୀ ଦେଖନ୍ତୁ, ପୁରା ଶାନ୍ତ। ଏବେ ସମସ୍ତେ ଧୀରେ ଧୀରେ ଗୋଟେ ଗୋଟେ ବାହାରିବେ। ଆଉ କ'ଣ ସେଇଆ ଦେଖ, ସବୁ କାମ କରିବାକୁ ପଳେଇ ଆସିଲେଣି। କଲୋନୀରେ ପ୍ରତି ଘରେ ଗୋଟେ ଗୋଟେ କାମବାଲି। ଭ୍ୟୁ ଦେଖ ଆମ କଲୋନୀର, କେତେ ଗଛ ପତ୍ର ସବୁ। ଆଉ ଭଲ ଲାଗେ କଲୋନୀଟା ବୁଲିବା ପାଇଁ, ୱାକ୍ କରିବା ପାଇଁ ସବୁ। ମୁଁ ଆମ ଲାଇନ୍ରେ ପଳେଇ ଆସିଲି, ମୋ ଘର ପାଖାପାଖି। ଗଲେ କ'ଣ କାମ କରିବା, କ'ଣ କରିବା ଦେଖିବା। ଆମ ଲାଇନ୍ଟା ଦେଖ। ଆଉ ସୂର୍ଯ୍ୟଦେବ ଦେଖ, ଦେଖ, ମସ୍ତ ଭ୍ୟୁ। ଏଇଟା ହେଲା ଆମର ଘର, କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲ, ମୁଁ ଘରେ ଆସିକି ପହଞ୍ଚିଗଲି। ଚାବି ପକେଇ ଦେଇକି ପଳେଇ ଯାଇଥିଲି। ତ ସକାଳୁ ବୁଲିଦେଲେ ନା ବହୁତ ବଢ଼ିଆ ଲାଗେ। ଆଉ 6:30 ବେଳକୁ ଗଲା ବେଳକୁ ଖରା ତ ଦେଖୁଛନ୍ତି, 6ଟା ହେଇଛି, ମାନେ 5ଟା 55ରୁ ଖରା ବାହାରି ପଡ଼ୁଛି। ଆଉ ମୁଁ 6:30 ଚାଲିବାକୁ ଗଲା ବେଳକୁ ଅବସ୍ଥା ଢିଲା। ତ ତାଠୁ ବେଟର୍ ଆଜିଠୁ ଡିସାଇଡ଼୍ ହେଇଛି 5ଟା ବେଳକୁ ୱାକିଂ ଯିବା। ତ ସାଙ୍ଗଟା ବି ଆସିଥିଲା। ସମସ୍ତେ ଶୋଇକି, ଆମର ଏସିଟା ବି ଖରାପ ହେଇଯାଇଛି ନା କାଲିଠୁ, ବଡ଼ ଗରମ ଲାଗୁଛି, ଶୋଇ ବି ହେଉନି ରାତିରେ।
ଘର ଝାଡ଼ୁ ଫାଡ଼ୁ କରିଦେବା ବିନା ଲେଟ୍ରେ, 5 ମିନିଟ୍ ବସିକି ଘର କାମ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ରାତିରେ କ'ଣ କରେ ନା, ଟିକେ ଯେଉଁ ମାଣ୍ଡିଆ ତ ଥାଏ ନା, ମାଣ୍ଡିଆ ପାଉଡ଼ର, ତ ସେ ପାଉଡ଼ରକୁ ନା ମାନେ ସିଝେଇ ଦେଇଥାଏ ପାଣିରେ, ଆଉ ସେଇଟାକୁ ସକାଳୁ ସରବତ ଟାଇପ୍ର ଆମେ ପିଉ, ଦହି ପକେଇକି ଆଉ ଟିକେ ଲୁଣ ପକେଇକିରି। ତ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ ଦହିଟା। ଆଉ ତ ଜାଣିଥିବେ, ଗାଁରେ ମାନେ ଗଞ୍ଜାମ ସାଇଡ଼୍ରେ ବହୁତ ଆମେ ଯାଉ ଖାଉ। ତ ଖରାଦିନ ଆସିଲା ମାନେ ସମସ୍ତଙ୍କ ଘରେ ଯାଉ ହୁଏ, ଯାଉ ଭାତ। କିନ୍ତୁ ଏଇଟା ଖାଲି ଯେଉଁ ମାଣ୍ଡିଆଟାକୁ ମୁଁ ଗରମ ପାଣିରେ ମାନେ ସିଝେଇକିରି ତାକୁ ରଖିଛି। ଆଉ ଏଇଟା ସକାଳୁ ସକାଳୁ ସବୁଦିନ ଏବେ ମାନେ ଏଇ ଡ୍ରିଙ୍କଟା ଆମେ ସମସ୍ତେ ପିଉ। ମୋ ଛୋଟ ଝିଅ ବି ସେ ପିଇକି ସ୍କୁଲକୁ ଯାଏ। ତ ଏଇଟା ପେଟ ବି ଥଣ୍ଡା ରଖେ ଆଉ ଭଲ ବି ଲାଗେ, ପେଟ ଭରି ବି ଲାଗେ ଆଉ ଭଲ ଲାଗେ। ଆଉ ସକାଳୁ ଖାଲି ପେଟରେ ବିଲକୁଲ ବି ରହିବା ଦରକାର ନାହିଁ। ମାନେ ଯାହାର ଗ୍ୟାଷ୍ଟ୍ରିକ୍ ତ ଅଛି, ସେମାନେ ନିହାତି କିଛି ନା କିଛି ପିଇକିରି ପେଟକୁ ଫାଷ୍ଟ ଥଣ୍ଡା କରିବା। ତ ମୋର ଫାଷ୍ଟ ପ୍ରାୟୋରିଟି ଥାଏ କି କିଛି ନା କିଛି ପେଟକୁ ଯାଉ, କାହିଁକିନା ଆମର କାହାର ବି ପେଟର ଅବସ୍ଥା ଠିକ୍ ନାହିଁ। ତ ଏଇଟା ସବୁଦିନ ସକାଳୁ ଆମେମାନେ ପିଉ, ଭଲ ଲାଗେ। ଆପଣ ଆପଣଙ୍କ ହିସାବରେ ବନେଇକିରି ବି ପିଇପାରିବେ। ଏଥିରେ ଚଟପଟା କରିକି, ମାନେ ଏକ ତ ମିଠା ଆର ବନେ, କାଜୁ ଫାଜୁ ପକେଇକି ଗୋଟେ କିସମିସ୍ ପଡ଼ିକି ହୁଏ। ଆଉ ଏମିତି ବି ଆପଣ ନର୍ମାଲି ପିଇପାରିବେ। ଏଥିରେ ପିଆଜ ଫିଆଜ ବି ପକେଇକି ଆପଣ ଖାଇପାରିବେ, ଯଦି ସକାଳୁ ଆପଣ ଖାଇପାରିବେ ବୋଲେ। ତ ଏଇଟା ଦେଖନ୍ତୁ, ଏବେ ଆମେ ସମସ୍ତେ ଗ୍ଲାସ୍ ଗ୍ଲାସ୍ ପିଇବୁ। ଆଉ ଏଠି ଦିଶାକୁ ବି ମୁଁ ଟିକେ ପିଏଇଦେବି, ଦିଦିକୁ ବି ପିଏଇଦେବି। ଦିଶା ଦେଖ କେମିତି ଫଟ ଫଟ ପିଇଦେବ ମାଣ୍ଡିଆ। ଆଜି ଟିକେ ଦହି ପକେଇ ଦେଇଛି, ପିଲେଇକି ଆଉ ଟିକେ ପିଇଦେବ। ଦେଇଦେବି ପିଇ ବଡ଼ାଙ୍କର। ଦିଶା, କେମିତି ଲାଗୁଛି ଟିକେ କହିଦେଲୁ, କେମିତି ଲାଗୁଛି? ଖଟା ଲାଗୁଛି। ଆଜି ଟିକେ ଦହି ପକେଇ ଦେଇଛି, ପେଟ ଥଣ୍ଡା ହବ। ଦହିଟା ମୁଁ କାଲି ବନେଇଛି, ଖଟା ଲାଗୁଛି, ଖଟା ଲାଗୁଛି। ଆଉ ତୁ ଦହି ଏମିତି ଖାଇଦଉଛୁ କି ନାହିଁ ନା? ଭିଡ଼ିଓ କରାହେଇଛି ଯେ ଡେଲି ବୁଝିଲ ମା। ତ ଏଠି ଦେଖନ୍ତୁ, ମୋ ପାଖରେ ଯାହା ଯାହା ପରିବା ଥିଲା ନା, ସବୁ ଟିକେ ଟିକେ କାଟି ଦେଇଛି। ପତ୍ରକୋବି, କଖାରୁ, ବାଇଗଣ, ଆଳୁ, କଞ୍ଚା କଦଳୀ ସବୁ କାଟି ଦେଇଛି। ତ ପ୍ରେସରରେ ଆକୁ ମୁଁ ବନେଇବି ଏବେ ସନ୍ତୁଳା। ତ ଟିକେ ତେଲ ଦେଇକି, ବହୁତ ହି କମ୍ ତେଲ ଦେଇଛି ଦେଖନ୍ତୁ। ଆଉ ଯେମିତି ଫୁଟଣ ଦେବା କଥା, ପଞ୍ଚ ଫୁଟଣ, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଦେଇଦେଇଛି, ଟମାଟୋ ଟିକେ, ବାକି ସବୁ ପରିବା ଦେଇକିନା ଏମିତି ଟିକେ ମୁଗ ଡାଲି ଦେଇଦେଇଛି ଆଉ ଟିକେ ଲୁଣ ଦେଇକିରି ଆକୁ ବାସ୍ ଗୋଟେ ସିଟି ଲଗେଇଦେବା। ଆପଣ ଚାହିଁଲେ ପାଣି ଟିକେ ଦେଇପାରିବେ, ନହେଲେ ପତ୍ରକୋବିରୁ ବହୁତ ପାଣି ବାହାରିବ। ତ ମୁଁ ଟିକେ ହାଲକା ପାଣି ଦେଇଛି, କାହିଁକିନା ମୁଗ ଡାଲିଟା ଦେଇଛି ନା। ତ ବହୁତ ହି ଗୋଟେ ହେଲ୍ଦି ସନ୍ତୁଳାଟା ଆପଣମାନେ ବନେଇକିନା ଗରମ ଗରମ ଖାଇବେ, ଭଲ ଲାଗିବ। ଆଉ ଯଦି ବେଶୀ କିଛି ପରିବା ବି ପକାଇବାକୁ ଚାହୁଁନଥିବେ ନା, କେବଳ ପତ୍ରକୋବି ଆଉ ମୁଗ ଡାଲିଟା ଦେଇକି ବନେଇବେ ଠିକ୍ ଏଇ ପ୍ରୋସେସରରେ, ବହୁତ ହି ଟେଷ୍ଟି ଆଉ ୟମି ଲାଗେ। ଆଉ କିନ୍ତୁ ଗରମ ଗରମ ଖାଇବେ, କାହିଁକିନା ବହୁତ ହି କମ୍ ତେଲରେ ହେଇଥାଏ ନା, ମସଲା ତ ବିଲକୁଲ ବି ପଡ଼ିନଥାଏ। ତ ଏଠି ମୁଁ ଭଜା ବି ବନେଇ ଦେଉଛି ଟିକେ, କୁନ୍ଦୁରି ଆଳୁ ଭଜା। ଆଉ ସେଇ ଟିକେ ତେଲ ଦେଇକି ପିଆଜ ଫୁଟଣ ଦେଇକି, ପିଆଜ କଞ୍ଚା ଲଙ୍କା ଦେଇକି, ଲୁଣ ହଳଦୀ ଦେଇକିରି ହିଁ ଏଇଟା ବି ବନା ହେବ। ହଳଦୀଟା ସରିଯାଇଛି, ତ ହଳଦୀ ମୋତେ ବାହାର କରିବାକୁ ପଡ଼ିବ। ତ ୟାକୁ ବାସ୍ ଢକେଇ ଦେବି ଗୋଳା ଗୋଳି କରିକି। ଆଉ ଇଏ ବହୁତ ଧିମି ଆଞ୍ଚରେ ହେବ। ଆଉ ଏଇଟା ମୋର ଲୁହା କଡ଼େଇଟା, ଏ କଡ଼େଇଟାରେ ନା ଭଜା ଭଜି ବହୁତ ବଢ଼ିଆ ହୁଏ, ମାନେ କମ୍ ତେଲରେ ବି ବହୁତ ସୁନ୍ଦର ଭଜାଟେ ବନିକି ହେଇଯାଏ। ତ ଏଇଟା ଭଜା ଗୋଟେ ହେଇଗଲା, ଡାଲି ହେବ ଆଉ ଭାତ, ଏମିତି ସବୁ କରିବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଦୁଇଟା ବେଲ ନେଇକି ଆସିଛି। ଗୋଟେ ତ ଫାଟି ଯାଇଛି, ଏଇଟା ପୁରା ଫ୍ରେଶ୍ ବେଲଟା ହେଲା। ଗ୍ରାଉଣ୍ଡରେ ମାନେ ଖେଳୁଥିଲେ, ତ ମୋ ଝିଅ ଦୁଇଟା ବେଲ ନେଇକି ଆସିଛି। ଆଉ ଏ ଟାଇମ୍ରେ ତ ବେଲ ବହୁତ ଆମ କଲୋନୀରେ ମାନେ ବେଲ ମାନେ ଭାସେ। ଆଉ ଏଇ ଦୁଇଟା ବେଲ ଦେଖନ୍ତୁ, ମୁଁ କିଣିକି ରଖିଛି 60 ଟଙ୍କା ଦେଇକି। ତ ମୋ ଝିଅ ଦୁଇଟା ବେଲ ନେଇକି ଆସିଛି, କେଉଁଦିନ ପଣା କଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ରହିଲା ମୋର ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ପରେ ନା ମୁଁ ଦିନ ଯାକ ବିଲକୁଲ ବି ବ୍ଲଗ୍ ସୁଟ୍ କରିନଥିଲି। ଆଉ ଏଇଟା ହେଉଛି ରାତିର କ୍ଲିପ୍, ମାନେ ରାତିରେ ମୁଁ ଡିନର୍ ବନାଉଥିଲି। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକିରି ଆସିଲା ବେଳକୁ ନା 7:40 ଏମିତି ହେଇଗଲାଣି। ତ ମୁଁ ଫଟାଫଟ, ମାନେ ମୋ ହଜବେଣ୍ଡ ଅଣ୍ଡା ଆଳୁ ସିଝେଇକିରି ମସଲା ମସଲି ସବୁ ବାଟିକିରି ମୋ ପାଇଁ ରଖିଦେଇଥିଲେ। ଆଉ ମୁଁ ଆସିକିରି ବାସ୍ ତରକାରୀ ବସାଉଛି, ଡାଲମା ଟିକେ କରିଦେବି, ଭାତ ହେବ, କାହିଁକିନା ରୁଟି ଆଉ ଏବେ ବେଲିବା ପାଇଁ ପେସେନ୍ସ ବି ନଥିଲା, କାହିଁକିନା ଅଟା ବି ଚକଡ଼ି ନଥିଲି। ତ ଭାତ ହେବ, ଡାଲମା ହେବ, ଆଉ ଏଥିରୁ ଆଳୁ ନା ଅଧା ମୁଁ ରଖିଦେଇଛି, ଭର୍ତ୍ତା ବନେଇଦେବି, କାହିଁକିନା ସେ ଆଣ୍ଟି ଆମର ମାନେ ସେ ଅଣ୍ଡା ଖାଇବେନି। ତ ଆକ୍ଚୁଆଲି ନା ହସ୍ପିଟାଲ ବି ମୋ ଭାଇର ପୁଅ ଆଡ଼ମିଟ୍ ହେଇଛି। ତ ଆମର ମାସେକର ପୁଅ ଆଡ଼ମିଟ୍ ହେଇଛି ହସ୍ପିଟାଲରେ। ତ ଭାଇ, ଭାଉଜ, ଭାଉଜଙ୍କ ମା ସମସ୍ତେ ହସ୍ପିଟାଲରେ ଅଛନ୍ତି। ତ ମୋତେ ଟିକେ ଟିକେ ଖାଇବା ଏମିତି ପଠାଇ ଦେବାକୁ ପଡ଼େ। ତ ସେଥିପାଇଁ ଆଉ ଆଜି ରୁଟି ବେଲି ପାରିଲିନି, ତ ଭାତ ଆଉ ଅଣ୍ଡା ତରକାରୀ। ବାକି ଅଣ୍ଡା ପାଇଁ ଯେତିକି ଆଳୁ ସିଝା ହେଇଥିଲା ନା, ସେଥିରୁ ଅଧା ଆଳୁ ମୁଁ ଭର୍ତ୍ତା ବନେଇ ଦେଇଥିଲି। ଏଠି ଦେଖନ୍ତୁ, ଡାଲମା ଫଟାଫଟ ପ୍ରେସରରେ ବନେଇକି ଫୁଟେଇଦେଲି। ଅଣ୍ଡା ତରକାରୀ ବି ବନେଇକି ରେଡ଼ି ହେଇଗଲା। କିଛି ରେସିପି ମୁଁ ଏତେ ଭଲସେ ସୁଟ୍ ଆଉ କରିନି, ପେସେନ୍ସ ବି ନଥାଏ। ତ ଏବେ ବଢ଼ା ବଢ଼ି କରିଦେବି ଆଉ ଦେଇଦେବି, ତ ସେମାନେ ଖାଇବେ। ତ ଭାଇ ନେଇକି ଯିବ, ଦେଇକି ସେ ଆସିବ। ତ ସାଙ୍ଗମାନେ, ସବୁ କାମ ସାରିଦେଲିଣି, ବାକି ଟିଫିନ୍ ପଠେଇଦେଲି। ବର୍ତ୍ତନ ଏତେ ସାରା ମୁଁ ଧୋଇ ସାରିଲିଣି, ଯାହା ଗରମ ହେଉଛି, ପୋଛି ପୋଛି ମାନେ ମୁହଁ ଗୁଡ଼ାକ ଲାଲ ହେଇ ପଡ଼ୁଛି। ତ ଭାତ ଟିକେ କମ୍ ପଡ଼ିଗଲା, ଆଉ ମୁଁ ଟିକେ ଯାଇଥିଲି ମାର୍କେଟ। ମାର୍କେଟରୁ ଆସିକି ଫଟାଫଟ ଡାଲମା, ଭାତ, ଅଣ୍ଡା ତରକାରୀ, ଆଳୁ ଭର୍ତ୍ତା ଏତିକି କରିକି ଟିକେ ପଠେଇଦେଲି। ବାକି ଘରେ ବି ସେୟା ହିଁ ଖିଆ। ଆଉ ଭାତ ଟିକେ ମାନେ ନିଅଣ୍ଟ ପଡ଼ିଗଲା, ତ ଟିକେ ଭାତ କଂସାରେ ପକେଇଛି। ତ ଆଉ ଅଟା ଚକଟିକି ରୁଟି କରିବାକୁ ପେସେନ୍ସ ନଥିଲା, ତ ଭାତ ବସେଇ ଦେଇଛି। ଆଉ ଏମାନେ ସବୁ ବି ଖାଇସାରିଲେଣି। ବାକି ମୋ ଭାଇ ଯାଇଛି ହସ୍ପିଟାଲ। ତ ହସ୍ପିଟାଲ ଏଥିପାଇଁ ଯେ ମୋ ସାନ ଭାଇର ନା ଛୋଟ ପୁଅଟା, ମାସକର ପୁଅଟା, ସେ ଆଡ଼ମିଟ୍ ହେଇଛି କିମ୍ସରେ। ତ ତାର ଟିକେ ଦେହ ଟିକେ ସୁସ୍ଥ ନାହିଁ, ତ ତାକୁ ଆଡ଼ମିଟ୍ କରାହେଇଛି। ଆଉ ଭାଇ, ଭାଉଜ, ଭାଉଜଙ୍କ ମା ସମସ୍ତେ ହସ୍ପିଟାଲରେ ଅଛନ୍ତି। ତ ସେମାନଙ୍କ ପାଇଁ ଟିକେ ଟିଫିନ୍ ପଠେଇଦିଏ। ତ ସେ ଭାତ ଟିକେ ନିଅଣ୍ଟ ପଡ଼ିଗଲା, ତ ଭାତ ବସେଇଛି। ଆଉ ନିଅଣ୍ଟ ପଡ଼ିଗଲା ହିଁ ଭଲ, ବଳିଲେ ନା ମୋ ମୁଣ୍ଡ ବଥା, କାହିଁକିନା ବଳିଲେ ନା ତାକୁ ଆଉ ପଖାଳ ଖାଇଦେବୁ ଆମେ, ନୋ ପ୍ରୋବ୍ଲେମ୍। ମାତ୍ର ଏ ତରକାରୀ ପତ୍ର ବଳିଲେ ମୋ ମୁଣ୍ଡ ବଥଉଛି, କାହିଁକି ବୋଲେ ଫ୍ରିଜରେ ରଖେ, ତାକୁ ଫେରେ ଖା। ତ ଆଜି ବି ଟିକେ ଟିକେ ବଳିବ ଆଗା। ଡାଲମା ଗିନାଟେ ଅଛି, ଅଣ୍ଡା ତରକାରୀ ତ ଖାଇକି ଉଡ଼େଇ ଦେବୁ, ବାକି ଡାଲମା କିଏ ଜାଣି ବଳିଯିବ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତନ ବି ଧୋଇଦେଲି। ଆଉ ଏବେ ଟାଇମ୍ ବି 9ଟା ପାଖାପାଖି ହେଲାଣି। ତ ଭାଇ ଯାଇଛି, ଆସିଲେ ଆମେ ଦୁଇ ଜଣ ଖାଇବୁ। ବାକି ସମସ୍ତଙ୍କ ଖାଇବା ପାଇଁ ସରିଲାଣି। ବାପା, ମୋ ଡ୍ରେସ୍ଟା ନା, ଡ୍ରେସ୍ଟା ଦେଖିପାରୁଥିବେ କି ଓଦା। ଏଇଟା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇଟା ସବୁ ଓଦା ହେଇଗଲାଣି। ପୁରା ଡ୍ରେସ୍ ମୋର ଓଦା, ଝାଳ ମାନେ ଗରମ। କାଲିଠୁ ଫେର ସ୍କୁଲ ଖୋଲି ଯାଉଛି। ଏ ଖରାରେ ପିଲାମାନେ କେମିତି ଯିବେ, କେମିତି ଆସିବେ, ମୋତେ ଗୋଟେ ଆଶ୍ଚର୍ଯ୍ୟ। ଆଜି ନା 5:40, ମୁଁ 5ଟାରୁ ୱାକିଂ ଗଲି, 5:40 ବେଳକୁ ଖରା ବାହାରି ପଡ଼ିଲାଣି, ମାନେ ସୂର୍ଯ୍ୟ ଦେବତା ବାହାରି ପଡ଼ିଲେଣି। ମାନେ ପିଲାମାନେ କେମିତି ସ୍କୁଲ ଯିବେ କେଜାଣି। କାଲିକି ମୁଁ କ'ଣ ବନେଇକିରି ବି ଦେବି। ମୋତେ ଆଜିଠୁ ଟିକେ ମାନେ ସବୁ କଟିଂ ଚପିଂ କରିକି ରଖିବାକୁ ପଡ଼ିବ, ନହେଲେ ସକାଳୁ ସମୟ ହେବନି। ତ ସେ ଚାଲନ୍ତୁ। ଆଉ ଗରମ ହେଉଛି ନା, ଗରମ ଯୋଗୁଁ ବେଶୀ ବିରକ୍ତିଆ ଲାଗୁଛି। ଏସିଟା ବି ଖରାପ ହେଇଯାଇଥିଲା, କିନ୍ତୁ ଆଜି ଆସିକି ସେ ଯାହା ହଉ ଠିକ୍ କରିକି ଗଲା, ତ ଟିକେ ତ୍ରାହି। ସେ ଭାତ ହେଇଗଲାଣି, ଚାଲ ଭାତ ଗାଳିବା ଆଉ ଖାଇବା।